Hello friends, Jay Jagannath. Welcome to my YouTube channel. ତ ଫ୍ରେଣ୍ଡସ୍, ତ ଆଜି ଆମେମାନେ ଗୋଟେ ଟ୍ରିପ୍ ପ୍ଲାନ୍ କରୁଛୁ ଘଟଗାଁକୁ। ତ basically this is my first video and hope you guys like this. And ତ ଘଟଗାଁକୁ ଯିବା ପାଇଁ ଆମ ପାଖରେ ଦୁଇଟି ବାଟ ଅଛି। ଯଦି ଆପଣମାନେ ଭୁବନେଶ୍ୱରରୁ ଆସୁଛନ୍ତି, ଦେନ୍ ଆପଣଙ୍କୁ ପାଖାପାଖି 180 କିଲୋମିଟର ପଡ଼ିବ। ବେସିକାଲି ଏଇଟା କେଉଁଝର ଡିଷ୍ଟ୍ରିକ୍ଟରେ ଆସୁଛି। ଯଦି ଆପଣମାନେ କେଉଁଝରରୁ ଯାଉଛନ୍ତି, ଦେନ୍ 45 କିଲୋମିଟର ଆପଣଙ୍କୁ ଲାଗିବ। ତ let's go. ବାକି ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, then subscribe to my channel, like କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Let's go. Finally ଆମେ ଆସିକି ଘଟଗାଁରେ ପହଞ୍ଚି ଯାଇଛୁ। ତ ଭିତରକୁ ତ କ୍ୟାମେରା ଆଲାଉ ନଥିଲା, ତ ସେଥିପାଇଁ ଆମେ କ୍ୟାମେରା ଭିତରକୁ ନେଇପାରିନଥିଲୁ। ତ କିନ୍ତୁ ପୁରା ଫାଙ୍କାରେ ମାଆଙ୍କ ଦର୍ଶନଟା ହେଲା। ଘଟଗାଁ ଆମର ମା ତାରିଣୀଙ୍କର ପୀଠ ହେଉଛି ଘଟଗାଁ। ତ 1480 ମସିହାରେ ଆମ କେଉଁଝର ରାଜା ଯିଏ ଥିଲେ ଗୋବିନ୍ଦ ଭଞ୍ଜଦେବ, ସିଏ ମା ତାରିଣୀଙ୍କୁ କାଞ୍ଚିରୁ କେଉଁଝର ଆଣିଥିଲେ। ତ କାଞ୍ଚି ରାଜା ଯେତେବେଳେ କେଉଁଝରକୁ ଆଣିଥିଲେ ମା ତାରିଣୀଙ୍କୁ, ମା ସେତେବେଳେ ମା ତାରିଣୀ ରାଜାଙ୍କ ସହିତ କହିଥିଲେ କି ଯଦି ମୁଁ ତୁମ ସହିତ ଯିବି, ଦେନ୍ ତୁମେ ପଛକୁ ଅନେଇକି ଚାହିଁବ ନାହିଁ। ତ ଦେନ୍ ରାଜା ମାଆଙ୍କୁ ଧରିକି ଆସିଥିଲେ କେଉଁଝର। ତ ଆସିଲା ବେଳେ ଠିକ୍ ଘଟଗାଁ ପାଖରେ ମାଆଙ୍କ ପାଦରେ ଯେଉଁ ପାଉଁଜି, ସେଇଟା ଆଉ ବାଲିରେ ପୋତି ଯାଇଥିଲା, ବାଜି ନଥିଲା। ତ ରାଜା ସେଠୁ ମା ଅଛନ୍ତି କି ନାହିଁ ବୋଲି ଭାବିକି ସେ କ'ଣ କରିଥିଲେ ନା ପଛକୁ ବୁଲିକି ଚାହିଁଥିଲେ, ତ ମା ଏଇଠି ରହିଯାଇଥିଲେ। ତ ସେବେଠୁ ନେଇକି ଆଜି ପର୍ଯ୍ୟନ୍ତ ମା ଏଇଠି ପୂଜା ପାଉଛନ୍ତି। ତ ଲକ୍ଷ ଲକ୍ଷ ଭକ୍ତ ଏଠି ଆସନ୍ତି। ମାଆଙ୍କର